CHSE website ଆଉ ସାମ୍ସ ଜରିଆରେ ତୁମ ସମସ୍ତଙ୍କ କଲେଜକୁ ପଠାଯିବ ତୁମର ରେଜଲ୍ଟ। କିନ୍ତୁ ତୁମେମାନେ ଦେଖିପାରିବ କେଉଁ ୱେବସାଇଟ୍ରେ ନା odisharesults.nic.in। ଲେଖିନିଅ, odisharesults.nic.in। Okay, ତେଣୁ ସମସ୍ତେ ରେଡ଼ି ରୁହ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଆଉ 4ଟାରେ ଯେଉଁ ପ୍ରକାଶ ପାଇବ, ତୁମେ କିନ୍ତୁ ୱେବସାଇଟ୍ରେ ରେଜଲ୍ଟ ଡାଉନଲୋଡ଼୍ କରିବା ପାଇଁ 5ଟା ସୁଦ୍ଧା, ମାନେ 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ CHSE ଅଫିସରେ। ଆଉ କେମିତି ରେଜଲ୍ଟ ହେଲା, କ'ଣ ହେଲା, ତୁମେ ଜାଣିପାରିବ। ତାପରେ ତୁମେ ପ୍ରକାଶ ପାଇବ ତୁମର ରେଜଲ୍ଟ, ଯେଉଁଟାକି ୱେବସାଇଟ୍ରେ ପ୍ରକାଶ ପାଇବ, ସେଇଟା ହେଇଯିବ 4:30ରୁ 5ଟା ଭିତରେ ପ୍ରକାଶ ପାଇବ। ମାନେ ୱେବସାଇଟ୍ରେ ରେଜଲ୍ଟ ଯେଉଁଟାକି ତୁମେ ଡାଉନଲୋଡ଼୍ କରିପାରିବ, ନିଜର ମାର୍କସ୍ ଦେଖିପାରିବ ବୋଲି କୁହାଯାଉଛି। ଓକେ, ଆମେ ଠିକ୍ 4ଟା ବେଳକୁ ଲାଇଭ୍ରେ ଯୋଡ଼ିଯିବା। ଡାଇରେକ୍ଟ ହେଉଛି odisharesults.nic.in, odisharesults.nic.in direct ଯାଇକରି ତୁମେ ଦେଖିପାରିବ। ଓକେ, ତୁମେ ଜିତିବ, ନିଶ୍ଚୟ ଜିତିବ। I can win, I can win, I can win. ମୁଁ ଜିତିବି, ମୁଁ ବିଜୟୀ ହେବି। हम होंगे कामयाब, होंगे कामयाब, होंगे कामयाब एक दिन और रिजल्ट के दिन, ନାଇଁ କି? ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ରେଜଲ୍ଟ के दिन।